ଓମ୍ ନମଃ ଶିବାୟ। ଆଜି ଆମେ ଆସି ପହଞ୍ଚିଛୁ ଚଣ୍ତିପଦର ଗ୍ରାମରେ ମହାଦେବ କପିଳେଶ୍ୱର ପୀଠରେ। ଦେଖନ୍ତୁ, ଭକ୍ତବୃନ୍ଦଙ୍କର ଆଜି ଚାଲିଛି ମହାଦେବଙ୍କ ସହିତ ଭାବ ଓ ପ୍ରେମରେ। ଭକ୍ତ ଭଗବାନଙ୍କ ମଧ୍ୟରେ ପ୍ରେମ ରହିଛି। ଏ ଦେବଦେବ ମହାଦେବ ମହାଜାଗର ଯାତ୍ରା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ମହାମନ୍ତ୍ର ଗୁଞ୍ଜିତ ହୋଇ ଉଠୁଛି ଶିବ ମନ୍ଦିର ଗୁଡ଼ିକ ପୀଠରେ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ଭୋର ସକାଳେ ଏଠି ପହଞ୍ଚିଥିଲୁ, ପରେ ସନ୍ଧ୍ୟା ସମୟରେ ମଧ୍ୟ ଆସି ପହଞ୍ଚିଥିଲୁ। ଦେଖିବାକୁ ମିଳିଲା ମହାଦେବଙ୍କ ମନ୍ଦିରରେ ଭକ୍ତଙ୍କର ସୁଅ ଛୁଟୁଛି। ଏଠି ଭଗବାନ ଆଉ ଭକ୍ତଙ୍କ ମଧ୍ୟରେ ଯେଉଁ ପ୍ରେମ ବନ୍ଧନ ରହିଛି, ସେ ବନ୍ଧନ ଆଜି ଦେଖିବାକୁ ମିଳୁଛି। ବାବା କପିଳେଶ୍ୱର ପରିଚାଳନା କମିଟିର ସଭାପତି ଶିବରାମ ସାହୁ, ଉପସଭାପତି ଭକ୍ତଚରଣ ସ୍ୱାଇଁ, ସମ୍ପାଦକ ରାଜକିଶୋର ବରଡ଼, କୋଷାଧ୍ୟକ୍ଷ ଲୋକନାଥ ସ୍ୱାଇଁ, କାର୍ଯ୍ୟକାରୀ କମିଟି ପି ସୂର୍ଯ୍ୟନାରାୟଣ ପାତ୍ର, କୃଷ୍ଣା ପାତ୍ର, ଶେଷଦେବ ପାତ୍ର, ମିଲୁ ବରଡ଼, ପ୍ରଭାତୀ ତାରିଣୀ, ଶୁଭେନ୍ଦୁ ସାହୁ, ଲକ୍ଷ୍ମୀନାରାୟଣ ସାହୁ, ହରହର ସ୍ୱାଇଁ, ମନୋଜ ବରଡ଼, ଇ ରୁଷିଆ, ତଫାନ ତାରିଣୀ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ।
ମୋର ନାମ ହେଲା ଶିବରାମ ସାହୁ, ଗ୍ରାମ ଭାବନ୍ଧ। ଏଇ ମନ୍ଦିରର ମୁଁ ସ୍ଥାୟୀ ସଭାପତି ଅଛି। ଆଉ ଏଇ ମନ୍ଦିର ତ ଅତି ଅତି ପୁରାତନ, ମାନେ ଆମର ପୂର୍ବପୁରୁଷ, ଆମର ଜେଜେବାପା, ଗୋସାଇବାପା ସେଇ ଅମଳର ମନ୍ଦିର, ଅତି ପୁରାତନ ମନ୍ଦିର। ଇଏ ପ୍ରତ୍ୟେକ ମନ୍ଦିର ଏଇ ଆଖପାଖର ପ୍ରାୟ ବହୁତ 10ରୁ 12 ଖଣ୍ଡ ଗ୍ରାମର ସବୁ ଭକ୍ତମାନେ ଏଠିକି ଆସନ୍ତି। ଆଉ ଏଇ ମନ୍ଦିରରେ ଆମର ସମସ୍ତ ମାନେ ଶୀତଳ ଷଷ୍ଠୀ, ଶିବ ବିବାହ ଆଉ ଏଇ ଶିବରାତ୍ରି, ପୁଣି ବାର୍ଷିକ ଉତ୍ସବ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ। ତା ମଧ୍ୟରୁ ଏଇଟା ଆଜିର ଏଇ ଉତ୍ସବଟା ଗୋଟିଏ ଅତି ମାନେ ଭକ୍ତମାନଙ୍କ ପାଇଁ ଅତି ଆନନ୍ଦର ଉତ୍ସବ ଗୋଟେ ଏବଂ ସେମାନଙ୍କର ଭକ୍ତିର ଉତ୍ସବ। ଆଉ ଏଠି ଆମର ଜାଗରରେ ମହାଦୀପ ଉଠିବ। ମହାଦୀପ ଆମର ପ୍ରାୟ ରାତ୍ର 11ଟା, 11ଟା 10-15 ସମୟରେ ଏମିତି ଉଠିବ। ଆଉ ବହୁତ ଭକ୍ତମାନେ ଏଠି ଜମା ହୁଅନ୍ତି ଏବଂ ବାବା କପିଳେଶ୍ୱର ଏଠି ଅଛନ୍ତି। ବାବା କପିଳେଶ୍ୱରଙ୍କର ଆଶୀର୍ବାଦ ସମସ୍ତେ ନିଅନ୍ତି। ଆଉ ଏଇ ମନ୍ଦିରର ମଧ୍ୟ ଗୋଟେ ପରିଚାଳନା କମିଟି ରହିଛି। ଆଉ ସେଇ ମନ୍ଦିରର ପରିଚାଳନା କମିଟି ତଥା ଚଣ୍ଡୀପଦର ଗ୍ରାମବାସୀ ବୃନ୍ଦ ମୁଖ୍ୟ ଅବଦାନ ହେଲା, ଯେହେତୁ ଏଇ ମନ୍ଦିରଟି ଏଇ ଚଣ୍ଡୀପଦର ଗ୍ରାମରେ ଅବସ୍ଥିତ, ଚଣ୍ଡୀପଦର ଗ୍ରାମବାସୀ ଏବଂ ଆମର ସମସ୍ତ ସେବାୟତ ଏବଂ କାର୍ଯ୍ୟକାରୀ ସବୁ ପରିଚାଳନା କମିଟି, ଗ୍ରାମବାସୀ, ସେମାନଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନ ଏବଂ ସହଯୋଗରେ।
ସୂର୍ଯ୍ୟନାରାୟଣ ପାତ୍ର, ମୋ ଚଣ୍ଡୀପଦ ଗ୍ରାମ ଚଣ୍ଡୀପଦର। ମୁଁ ଏଠି ଜଣେ ମାନେ ବାବା କପିଳେଶ୍ୱର ଭକ୍ତ ହିସାବରେ ଆସିଥାଏ। ଏଇ ଦେଖୁଛୁ, ଆଜିକୁ ବହୁତ ବର୍ଷ ହେଲା ଯେ ରାଜୀବ ସାହୁ ବୋଲି ଭାବନ୍ଦ୍ର ଜଣେ, ତାଙ୍କର ପରିଚାଳନାରେ ତାଙ୍କର ଗୋସାଇ ବାପାଙ୍କ, ତାଙ୍କ ଉପେନ୍ଦ୍ର, ତାଙ୍କ ପୁଅ, ତାଙ୍କେ ଏଇଠି ପ୍ରତିଷ୍ଠା କଲେ। ପ୍ରତିଷ୍ଠା କରୁ ବହୁତ ଦେଖିବା ଲୋକେ ଆଖପାଖ ଅଞ୍ଚଳର। ଏଇ ରାସ୍ତା ନଥିଲା, ରାସ୍ତା ବି ବହୁତ କମ୍ ଥିଲା। ବିଭିନ୍ନ କାରଣରୁ MLA ଫଣ୍ଡରୁ କେଉଁଠୁ ଆସି ରାସ୍ତା ତିଆରି କରାଗଲା। ଏମିତି ଗଭୀର ଅବସ୍ଥାରେ ଥିଲା। ବର୍ତ୍ତମାନ ଆଜି ଭଗବାନଙ୍କ କୃପାରୁ ସମସ୍ତେ ରାସ୍ତା ଯିବା ଆସିବା ହିଁ କରୁଛନ୍ତି। ଆଉ ଏଇଠି ନୀତିକାନ୍ତି ବି ବହୁ ମାନେ ସୁନ୍ଦର ଭାବରେ ଚାଲିଥାଏ। ଯେଉଁ ନୀତି ଆପଣ କାର୍ତ୍ତିକ ମାସ କୁହନ୍ତୁ, ବୈଶାଖ ମାସ କୁହନ୍ତୁ, ଅତି ଭୋରରୁ ଯେମିତି ଭୋଗ ହେବାଟା ହେଉଛି, ପହିଲି ଭୋଗ ହେଉଛି। ଆଉ ଆଜି ଶିବରାତ୍ରିରେ ଚତୁର୍ଦ୍ଦଶା ବେଳା ହେଉଛି, ତାପରେ ମହାଶିବରାତ୍ରିରେ ମହାଦୀପ ଚଢ଼ୁଛି। ଏମିତି ବହୁତ ଭକ୍ତ ଭାବେ ଆସିକିରି ଆମର ଆନନ୍ଦ ଉତ୍ସାହ ଲାଗୁଛି। ଏଇଠି ଆମର ମନସ୍କାମନା ସିଦ୍ଧ ହେଲା ପରେ ଆମେ ବହୁତ ଭକ୍ତ ଏଇଠି ଆସୁଛନ୍ତି।
ମୋର ନାମ ସୁନିତା, ଗ୍ରାମ ଭାବନ୍ଧ। ଆଉ ଏଇ ମନ୍ଦିରଟି ଆମର ପୂର୍ବପୁରୁଷର ମନ୍ଦିର ଆଉ ବହୁତ ପ୍ରତ୍ୟକ୍ଷ ମନ୍ଦିର। ମୋର ପ୍ରତ୍ୟକ୍ଷ ଅନୁଭୂତି ମଧ୍ୟ ଅଛି ଯେ ମାନେ ଭଗବାନଙ୍କ ଆଶୀର୍ବାଦରୁ ମୋର ପ୍ରତ୍ୟକ୍ଷ ଅନୁଭୂତି ବି।
ମୋ ନାଁ ଭକ୍ତଚରଣ ସ୍ୱାଇଁ, ମୋ ନିଜ ଗାଁ ଚଣ୍ଡୀପଦର। ଆଉ ମୁଁ ଏଥିରେ କାର୍ଯ୍ୟକାରୀ ସଭାପତି ଅଛି। ଆମର ଯେଉଁ କମିଟି ଅଛି, ଏଥିରେ ଆମର ବହୁତ ପୁରାତନ ମନ୍ଦିର, ପାଖାପାଖି ସବୁ 10-12 ଖଣ୍ଡ ଗାଁର ପ୍ରତିଦିନ ଭକ୍ତମାନେ ଆସନ୍ତି। ପର୍ବପର୍ବାଣୀ ଯାହା ଶୀତଳ ଷଷ୍ଠୀ, ଶିବରାତ୍ରି ଏସବୁ ହେଲେ ବହୁତ ସମାଗମ ହୁଏ। ଇଏ ପ୍ରତ୍ୟକ୍ଷ ବହୁତ ମନ୍ଦିର। ଆଉ ଭକ୍ତ ୱାନ୍ସ ଆସିଲା ମିନ୍ସ ସିଏ ଏଇଠି ଯାହା ମାନସିକ କରିଥାଏ, ପ୍ରାୟ ଯେତେ ଜଣ ଭକ୍ତ ଆସନ୍ତି କହନ୍ତି ଯେ ମୋର ମାନସିକ ପୂର୍ଣ୍ଣ ହେଇଛି। ତେଣୁକରି ଏଇ ଗାଁରୁ ଡିଷ୍ଟାନ୍ସ ବହୁତ, ସବୁ 4-5 ଖଣ୍ଡ ଗାଁର ଡିଷ୍ଟାନ୍ସ ମଧ୍ୟରେ ଇଏ ଗାଁ ମାନେ ବିଲମାଳ ମଝିରେ ଅଛି। ତେଣୁକରି ଆର ପ୍ରତ୍ୟକ୍ଷ କହିବାଟା, ମହିମା କହିବାଟା ଆମ ପାଇଁ ଅସମ୍ଭବ। ଆଉ ଭଗବାନଙ୍କର ଯେମିତି ତାଙ୍କର ଯେମିତି ଭକ୍ତି ଭାବରେ ଯେମିତି ବଢ଼ନ୍ତୁ ଆଉ ଆସନ୍ତୁ ସମସ୍ତେ। ଆମେ ଯେମିତି କମିଟି ସମସ୍ତେ ଚାହୁଁଛନ୍ତି ଯେ କେମିତି ସୁଚାରୁ ରୂପେ ଆମେ ସମସ୍ତଙ୍କୁ ସେବା ଦେବା।
ମୁଁ ହୃଷିକେଶ ରାଉଳ, ମୋର ଓଡ଼ିଆ ଚଣ୍ଡୀପଦର, ମୁଁ କପିଳେଶ୍ୱର ପୂଜାରୀ। ବାପା ଗୋସାଇ ବାପା ଅମଳରୁ ଆମେ ଜାଣିବାକୁ ପଡ଼ୁଛି। ଆମ ବାପା ମାନେ ଆମକୁ କହିଛନ୍ତି ଏଇଟା ଗୈରମାଳ, ଏଇ ଭିତରେ ଗୋଟେ ଗାଈ ଆସିକିରି, ଏଇଟା କଅଁଳା ଗାଈ ଏଇଟା ଆସିକିରି କ୍ଷୀର ପଡ଼ିଆରୁ ଆମେ ଜାଣିଲୁ ଯେ କ'ଣ ହେଉଛି ଏ ଜିନିଷଟା ବେଲାରୁ ଗଉଡ଼ କହିଲା ଯେ ଏଠି ସବୁବେଳେ ଯାଇକିରି ଖରାବେଳେ ଗାଈଟା କ୍ଷୀର ଦେଉଛି। ହେଲେ ଆମେ କ'ଣ ହେଲା ବୋଲି ସେଇଟା ଖୋଳାଖୋଳି କଲୁ, ଲିଙ୍ଗ ଗୋଟେ ବାହାରିଲା ଯାହାକି ପଥର ହିସାବରେ। ସେଇଟାକୁ ଆମେ ପାଳନ କରିକିରି ପୂଜାପୂଜି କରି ଏ ଅଞ୍ଚଳରେ 120 ଭଣ ଭୂମି କପିଳେଶ୍ୱର ମହାପ୍ରଭୁଙ୍କର ହିସାବରେ ଅଛି। ଭକ୍ତମାନେ ଯାହା ମନସ୍କାମନା କରି ଯାଉଛନ୍ତି, ଏଠି ସନ୍ତାନ ପ୍ରାପ୍ୟ ହେଉଛି। ଆଉ ଯାହାର ଅସୁବିଧା ସୁବିଧା ଦୁଃଖର ସାମିଲ ହେବାକୁ ଥିଲେ ଭଗବାନଙ୍କର ହିସାବରେ ପ୍ରାପ୍ତ ହେଉଛନ୍ତି। ଆମେ ଜାଣିବା ଭିତରେ ଆମକୁ ଯେଉଁ ଭକ୍ତ କହିବା ହିସାବରେ।
ରାଉଳ, ଚଣ୍ଡୀପଦର ଗ୍ରାମ, ବାବା କପିଳେଶ୍ୱରଙ୍କର ସେବାୟତ। ଆଜି ପ୍ରାୟତଃ 3ଟା ଠାରୁ ବାବା କପିଳେଶ୍ୱରଙ୍କର ସେବାୟତ କାର୍ଯ୍ୟକ୍ରମ ସରି ତାପରେ ଆମର 4ଟା ପରଠାରୁ ଆଳତି ଆରମ୍ଭ ହେଲା। ତାପରେ ପ୍ରାତଃରେ ପ୍ରଭୁଙ୍କର ଭୋଗ ଅନ୍ନଭୋଗ ହେଲା। ତାପରଠାରୁ 12ଟାରେ ମଧ୍ୟାହ୍ନ ଭୋଜନ ହେଲା। ତାପରେ 3ଟାରେ ଭଗବାନଙ୍କର ଆଉଥରେ ସେବାୟତ ସେବା କାର୍ଯ୍ୟକ୍ରମ ହେଲା। ସନ୍ଧ୍ୟାରେ ଆଳତି ହେଲା। ପୁଣି ଆମର ମହାଦୀପ ଉଠିବ ଆଜି 11ଟା 15 ମିନିଟ୍ ପରଠାରୁ ଠାରୁ ଆମର ବାବାଙ୍କର ସେବା କାର୍ଯ୍ୟକ୍ରମ। ତାପରେ ହିଁ ଆମର କେତକୀ ଫୁଲ, ଯାହାକି ପ୍ରଭୁଙ୍କର ଆଜି ଦିନରେ ଯେଉଁ ଫୁଲଟି ଲାଗେ, ସେଇଟା ପୂଜା ଅର୍ଚ୍ଚନା କରାଯିବ। ତାପରେ ଆମର ଆଉ ଗୋଟେ ପୂର୍ବପୁରୁଷଙ୍କର ଠାରୁ ରହିଛି ଯେ ବାବାଙ୍କର କାର୍ଯ୍ୟକ୍ରମ ଉଖୁଡ଼ା ଲିଆ, ସେଇଟା ପୂଜା କରାଯାଏ। ତାପରେ ଭଗବାନଙ୍କର ପୋଡ଼ ହୁଏ। ପ୍ରାୟତଃ 5ଟା ପରେ ଯିଏ ଯାହା ଘରକୁ ବାବାଙ୍କର ଯାହା କିଛି ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମାଗି ଏଠି ବିଦାୟ ନିଅନ୍ତି।
ଆମେ ଭୋର 4ଟାରୁ ଆସୁଛୁ ଆଉ ଜାଗର, ଆଜି ମହାଶିବରାତ୍ରି ଜାଗର ଯାତ୍ରା। ଆଖପାଖ ପ୍ରାୟ 10 ଖଣ୍ଡ ଗାଁରୁ ଭକ୍ତ ଆସୁଛନ୍ତି ଆଉ ପ୍ରଭୁଙ୍କ ମହିମା ଅଛି। ଦୀପ ପୂଜା ନୀତିକାନ୍ତି ସମାନ ଚାଲିଛି।